ରାଜ୍ୟରେ ଦିନକୁ ଦିନ କରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ପରିସ୍ଥିତି ଏମିତି ହେଉଛି ଯେ କରୋନା ରୋଗୀ ମଧ୍ୟ ତାଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ଯେଭଳି ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଅଭିଯୋଗ କରିଛନ୍ତି। ରାଜ୍ୟରେ ଥିବା ସରକାରୀ ଡାକ୍ତରଖାନାଗୁଡ଼ିକରେ କରୋନା ରୋଗୀଙ୍କ ପାଇଁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ନାହିଁ। ତେବେ ଘରୋଇ ହସ୍ପିଟାଲଗୁଡ଼ିକ ଏ ଦିଗରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ବିଶେଷ କରି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଓ କୋଭିଡ୍ ହସ୍ପିଟାଲ, ସମର କୋଭିଡ୍ ହସ୍ପିଟାଲ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ପାରୁଛି ବୋଲି ସୁରେଶ କୁମାର ରାଉତରାୟ ଯେ ବିଧାୟକ ଅଛନ୍ତି, ସିଏ ଏଭଳି ତଥ୍ୟ ରଖିଛନ୍ତି। ରାଜ୍ୟରେ ଥିବା ଅନ୍ୟ ହସ୍ପିଟାଲ ଅପେକ୍ଷା ସମ୍ ହସ୍ପିଟାଲ କରୋନା ମହାମାରୀ ସମୟରେ ଉତ୍କୃଷ୍ଟ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛି ବୋଲି ସୁର ରାଉତରାୟ କହିଛନ୍ତି। ସୁରେଶ କୁମାର ରାଉତରାୟ ଯିଏକି ଜଟଣୀର ବିଧାୟକ ଅଛନ୍ତି, ଲୋକମାନଙ୍କ ବିଭିନ୍ନ ସମସ୍ୟା ସହିତ ସେ ସବୁବେଳେ ଜଡ଼ିତ। ଛୋଟମୋଟ ସମସ୍ୟା ହେଲେ ମଧ୍ୟ ସିଏ ଆସିକି ଘର ପାଖରେ ଛିଡ଼ା ହୁଅନ୍ତି, ଲୋକଙ୍କ ସହିତ ସେ ବିଭିନ୍ନ ସମୟରେ ହସ୍ପିଟାଲକୁ ମଧ୍ୟ ଆସିଥାନ୍ତି। ସେ ପୁରା ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ଏଭଳି ଏକ ବୟାନ ରଖିଛନ୍ତି ଯେ ଲୋକଙ୍କ ପାଇଁ ସବୁଠୁ ସୁବିଧାଜନକ ସ୍ଥିତି ହେଉଛି ଆଇଏମ୍ଏସ୍ ସମ୍ ହସ୍ପିଟାଲ ଏବଂ କୋଭିଡ୍ ହସ୍ପିଟାଲ, ଏବଂ ସେଠି କିଭଳି ଭାବେ କେତେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଉଛି ସେ ନେଇ ସମ୍ ହସ୍ପିଟାଲକୁ ଉଚ୍ଚ ପ୍ରଶଂସା କରିଛନ୍ତି ସୁର ରାଉତରାୟ।
ଧନ୍ୟବାଦ ଦେବି ପ୍ରାଇଭେଟ ଡାକ୍ତରଖାନା ଆମର ସମ୍, କିମ୍ସ, ଅନ୍ୟାନ୍ୟ ଜାଗାରେ ଆର୍ ଆଜି ସମ୍ 1000 ଉର୍ଦ୍ଧ୍ୱ କୋଭିଡ଼ ଟେଷ୍ଟ କରି ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି କେନ୍ଦ୍ରାପଡ଼ାରେ, ଖୋର୍ଦ୍ଧାରେ, ଭୁବନେଶ୍ୱରରେ, ଅନ୍ୟାନ୍ୟ ଜାଗାରେ। ଧନ୍ୟବାଦ ଦେବି।